ଲୋ ଦକ୍ଷିଣ କାଳୀ, ତୁ ଭରସା ମା, ତୁ ଭରସା। ତୋ ହାତେ ଜୀବନ ଡୋରି, ତୁ ଏକା ସାହା ମା, ତୁ ଏକା ସାହା। କଲ୍ୟାଣମୟୀ ତୁ ମା, ସ୍ନେହମୟୀ, ଦୟାର ଅବତାର ମା ଦୟାମୟୀ।
ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। କିଛି ଗବେଷକଙ୍କ ମତରେ ଶ୍ରୀମନ୍ଦିରରେ ବଡ଼ ବଡ଼ ସାଆନ୍ତ ଶ୍ରୀ ବଳଭଦ୍ରଙ୍କୁ ମା ଉଗ୍ରତାରାଙ୍କ ରୂପରେ, ଦେବୀ ସୁଭଦ୍ରାଙ୍କୁ ମା ଭୁବନେଶ୍ୱରୀଙ୍କ ଭାବରେ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ମା ଦକ୍ଷିଣକାଳୀ ଭାବେ ପୂଜା ଅର୍ଚ୍ଚନା କରାଯାଏ। ତେବେ ଅନ୍ୟ କିଛି ଗବେଷକ ଏହି ଶ୍ଲୋକଟି ମାତ୍ର 30 ବର୍ଷ ପୂର୍ବରୁ ରଚିତ ହୋଇଥିବା ଏକ ପ୍ରକ୍ଷିପ୍ତ ଶ୍ଲୋକ ବୋଲି ବର୍ଣ୍ଣନା କରିଛନ୍ତି। ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ହେଉଛନ୍ତି ମା ଦକ୍ଷିଣକାଳୀ। ଆଶ୍ୱିନ ମାସର ମୂଳାଷ୍ଟମୀ ବା ଦ୍ୱିତୀୟା ଓଷାଠାରୁ ଷୋଡ଼ଶ ପୂଜା ଏଠାରେ ଅନୁଷ୍ଠିତ ହୋଇଥାଏ। ମାଙ୍କ ନିକଟରେ ସହସ୍ର କୁମ୍ଭବରଣ କରାଯିବା ପରେ ଷୋଡ଼ଶ ପୂଜା ନୀତି ଆରମ୍ଭ କରାଯାଏ। ଦକ୍ଷିଣକାଳୀଙ୍କ ଷୋଳ ଦିନାତ୍ମକ ଶାରଦୀୟ ପୂଜା ପାଇଁ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ପୂଜକ, ପଣ୍ଡିତ ଓ ଚଣ୍ଡୀ ପାଠକଙ୍କୁ ଗୁଆ ଟେକି ବା ସଂକଳ୍ପ କରି ବରଣ କରିଛନ୍ତି। ଏମାନଙ୍କ ସମେତ ମାଙ୍କୁ ଦୈନନ୍ଦିନ ପୂଜା କରୁଥିବା ପୂଜକମାନେ ମଧ୍ୟ ପୂଜାରେ ନିୟୋଜିତ ଅଛନ୍ତି। ମାଙ୍କ ପୀଠରେ ଷୋଳ ପୂଜାରେ ଚଣ୍ଡୀପାଠ କରାଯାଉଛି। ପରମ୍ପରା ଅନୁଯାୟୀ ଦକ୍ଷିଣକାଳୀଙ୍କୁ ଶାରଦୀୟ ଦୁର୍ଗା ପୂଜା ସମୟରେ ବିଭିନ୍ନ ଆକର୍ଷଣୀୟ ବେଶରେ ସୁସଜ୍ଜିତା କରାଯାଏ। କୃଷ୍ଣକାଳୀ, ଅନ୍ନପୂର୍ଣ୍ଣା, ନୀଳ ସରସ୍ୱତୀ, ସିଂହବାହିନୀ, ବନଦୁର୍ଗା, ଉଗ୍ରତାରା, ବଗଲା, ନାରାୟଣୀ, ଦଶଭୁଜା ଦୁର୍ଗା, ହରଚଣ୍ଡୀ, ଜୟଦୁର୍ଗା, ରାଜରାଜେଶ୍ୱରୀ ଓ ସିଦ୍ଧେଶ୍ୱରୀ ଆଦି ବେଶରେ ମା ଦକ୍ଷିଣକାଳୀ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରିଥାନ୍ତି। ମହାସପ୍ତମୀ, ମହାଅଷ୍ଟମୀ ଓ ମହାନବମୀରେ ମାଙ୍କୁ ଦୁର୍ଲଭ ସୁନାବେଶ କରାଯାଏ। ବିଜୟା ଦଶମୀରେ ମାଙ୍କୁ ଅପରାଜିତା ବେଶ କରାଯାଏ ବୋଲି ଦକ୍ଷିଣକାଳୀ ଇଷ୍ଟେଟ୍ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତ୍ୟେକ ଦିନ ଭୋର 4ଟାରୁ ମନ୍ଦିରର ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ, ଅବକାଶ, ମାଜଣା, ମଇଲମ ଓ ବଲ୍ଲଭ ଧୂପ କରାଯାଉଛି। ବାଳଭୋଗରେ ଖଇକୋରା, ସେଉ, କଦଳୀ, କାକୁଡି ଓ ମହନ ଭୋଗ ଆଦି ଶୀତଳ ଭୋଗ ଲାଗି କରାଯାଏ। ମାନସିକଧାରୀ ଭକ୍ତମାନଙ୍କ ଦ୍ୱାରା ଦ୍ୱିପ୍ରହର ଧୂପରେ ଅମାଲୁ, ଛେନା, ତାଡ଼ିଆ, ମହନ ଭୋଗ ଓ କ୍ଷୀରି ଆଦି ଭୋଗ କରାଯାଏ। ପ୍ରତ୍ୟହ ଶ୍ରୀ ଜଗନ୍ନାଥ ମନ୍ଦିରରୁ ମାଙ୍କ ନିକଟକୁ ମହାପ୍ରସାଦ ଓ ଗୁଣା ଆସିଥାଏ। ମା ହେଉଛନ୍ତି ପରମ ବୈଷ୍ଣବୀ। ମାତ୍ର ବର୍ଷକରେ କେବଳ 4 ଦିନ ମାଙ୍କ ନିକଟରେ ଆମିଷ ଭୋଗ କରାଯାଏ। ଆଶ୍ୱିନ ମାସର ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଓ କାର୍ତ୍ତିକ ମାସର କାଳୀ ପୂଜା ଦିନ ମାଙ୍କ ନିକଟରେ ଆମିଷ ଭୋଗ କରାଯାଏ। ଶଙ୍କୁଡ଼ି ଭୋଗରେ ଖେଚୁଡ଼ି, କାନିକା, ଦହି ପଖାଳ, ମିଠା ଡାଲି, ମାଛ ମହୁର, ପାଣି କଖାରୁ ଖଟା ଓ କ୍ଷୀରି ଆଦି ଭୋଗ କରାଯାଏ। ଏହା ସମେତ ଦକ୍ଷିଣକାଳୀ ଠାକୁରାଣୀ ଇଷ୍ଟେଟ୍ ପକ୍ଷରୁ ସ୍ୱତନ୍ତ୍ର ପୂଜା ଓ ଭୋଗର ମଧ୍ୟ ବ୍ୟବସ୍ଥା ରହିଛି। ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଦକ୍ଷିଣକାଳୀଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସ୍ୱରୂପ ଭାବେ କିଛି ଗବେଷକ ଗ୍ରହଣ କରିଛନ୍ତି। ଶ୍ରୀମନ୍ଦିରର ବିଭିନ୍ନ ରୀତିନୀତି ସହ ଦକ୍ଷିଣକାଳୀ ମନ୍ଦିରର ସମ୍ପର୍କ ରହିଛି। ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରତ୍ୟକ୍ଷ ଦେବୀ ଭାବେ ମା ଦକ୍ଷିଣକାଳୀ ପରିଚିତା। ମଙ୍ଗଳବାର ଓ ଶନିବାର ସେଠାରେ ଭକ୍ତଙ୍କ ପ୍ରବଳ ଗହଳି ହୋଇଥାଏ। ଅନ୍ୟ ଦିନରେ ମଧ୍ୟ ମାଙ୍କ ଦର୍ଶନ ପାଇଁ ଭକ୍ତମାନେ ଯାଇଥାନ୍ତି। ବିପଦରେ ପଡ଼ି ମାଙ୍କୁ ଡାକିଲେ ଦୁଃଖ ଦୂର ହୋଇଯାଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ଏହି ମନ୍ଦିର ଚତୁଃପାର୍ଶ୍ୱର ଦଶ ମହାବିଦ୍ୟାଙ୍କ ମୂର୍ତ୍ତି ରହିଛି। ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା ସହ ଭକ୍ତମାନେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଥାନ୍ତି। ଭକ୍ତମାନେ ଦୈନନ୍ଦିନ ମାଙ୍କୁ ଖଇକୋରା, କଦଳୀ ଓ ଦହି ଆଦି ଲାଗି କରିଥାନ୍ତି।
ଆସ୍ଥା ଲାଗେ ସୁନ୍ଦର ମା ତୋରି ରୂପ, ସ୍ମରିଲେ ନାମ ଘୁଞ୍ଚିବ ପାପ। ସକାଳ ସଞ୍ଜରେ ମା ତୋଠି ଭିଡ଼, ତୁ ଚାହିଁଲେ ବଦଳେ ମା ଜୀବନ ମୋଡ଼। ତୋ କରୁଣା ଢାଳି ଦେ ମା।
ମହାକାଳଶବାରିଷ୍ଟं ସ୍ନେରାନନ୍ଦୋପରିସ୍ଥିतं ଶବଦୟୋକୃତୋତଂସା ସିନ୍ଦୁରତିଳକଜ୍ୱଳं ପଞ୍ଚାଶମୁଣ୍ଡଘାଟିତ ମାଳିଶୋଣିତଲୋହିतं